ଅର୍ଜୁନଙ୍କ ସାଙ୍ଗରେ କାମ କରିବାକୁ କହିଲେ ଇଏ।
ନାଇଁ ବାବା।
ମୁଁ ଜାଣିଛି ରେ ମା, ଜାଣିଛି। ହେଲେ ତୁ ଥରେ ଅର୍ଜୁନକୁ ଏ ବିଷୟରେ କହିଲେ।
ନାଇଁ ବାବା, ଦୁହେଁଙ୍କୁ ମୁଁ ଯେତିକି ମିଶାଇବା ପାଇଁ ଚେଷ୍ଟା କରିବି ସେତିକି ଦୂରତା ବଢ଼ିବ।
ହଉ, ଠିକ ଅଛି।
ବାବା, କ'ଣ ହେଇଛି ବାବା? ତମେ ଏଠି ମନ ଦୁଃଖ କରି କାହିଁ ଛିଡ଼ା ହେଇଛ?
ନାଇଁ ରେ ମା, କିଛି ନାହିଁ।
ବାବା, ମନର କଥା ଯଦି ତମେ ଅନ୍ୟଙ୍କୁ କହିଦେବ ତାହେଲେ ତମ ମନ ହାଲକା ଲାଗିବ। ସବୁ କଥା ଏମିତି ମନ ଭିତରେ ରଖିଲେ ତମ ଦେହ ଖରାପ ହେଇଯିବ।
ମୋର ମୋ ପାଇଁ ଚିନ୍ତା ନାହିଁ ରେ ମା, ମୋର ସବୁ ଚିନ୍ତା ତୋ ପାଇଁ। କେତେ କଷ୍ଟ ସହୁଛୁ ତୁ, କେତେ ଅପମାନ ସହୁଛୁ, ଏସବୁ ଭାବି ଭାବି ବେଳେବେଳେ ମୋର ନିଦ ବି ହଉନି। ବହୁତ ଦିନ ହେଲା ମୁଁ ଶାନ୍ତିରେ ଟିକେ ଶୋଇ ବି ପାରୁନି ଆରାଧ୍ୟା।
ବାବା, ତମେ ମୋ ଚିନ୍ତା ଛାଡ଼ିଦିଅ, ମୁଁ ଏବେ ରାଜୀବଙ୍କ ସହ ଦେଖା ହେଇ ଆସୁଛି। ଭଗବାନ ତାଙ୍କର ଏତେ ପରୀକ୍ଷା କାହିଁକି ନେଉଛନ୍ତି ବାବା? ବିଚରା ରାଜୀବ, ତାଙ୍କୁ ଦେଖିଲେ ନା ବହୁତ ଖରାପ ଲାଗୁଛି।
ଯେତେବେଳେ ସିଏ ମୋର ପୁଅ ଥିଲେ ସେତେବେଳେ ତାଙ୍କୁ ମାଡ଼ ମାରି ଗାଳି ଦେଇ ମୁଁ ଠିକ୍ ରାସ୍ତାକୁ ଆଣୁଥିଲି। ହେଲେ ଏବେ ସେ ମୋ ଜ୍ୱାଇଁ, ତାଙ୍କ ଉପରେ ମୁଁ ମୋର ଅଧିକାର ସାବ୍ୟସ୍ତ କରିପାରୁନି। ତାଙ୍କ ରାଗ ଆଉ ତାଙ୍କ ଅହଙ୍କାର ଅଞ୍ଜଳି ବିଷୟରେ ଭାବିବାକୁ ତାଙ୍କୁ ଦେଲାନି। ଭଗବାନ ତାଙ୍କ ଭାଗ୍ୟରେ କେତେ ଦୁଃଖ ଲେଖିଛନ୍ତି କେଜାଣି।
ବାବା, ଯାହା ହେଇସାରିଛି ସେ ବିଷୟରେ ଚିନ୍ତା କରିକି ଲାଭ କ'ଣ? ବରଂ ଯାହା ହେବାକୁ ଯାଉଛି ସେ ବିଷୟରେ ଆମେ ଭାବିବା କଥା। ବାବା, ଏବେ ରାଜୀବ ଯେଉଁ ପରିସ୍ଥିତିରେ ଅଛନ୍ତି ଆମକୁ ତାଙ୍କୁ ସେ ପରିସ୍ଥିତିରୁ ବାହାର କରିବାକୁ ପଡ଼ିବ। ବାବା, ତମେ ଯଦି ଗୋଟେ ଭଲ ଚାକିରି ଖୋଜିକି ରାଜୀବକୁ ଦେଇପାରିବ ତାହେଲେ ବହୁତ ଭଲ ହେବ ବାବା।
ମୁଁ ସେଇ କାମରେ ହିଁ ଅଛି ରେ ମା। ଆଜି ବି ଗୋଟେ ସାଙ୍ଗକୁ ମୁଁ ଦେଖା କରିକି ଆସିଛି, ସେ କାଲି ରାଜୀବକୁ ଡାକିଛନ୍ତି। ହେଲେ ସିଏ ବି ବହୁତ ରାଗି, ରାଜୀବଙ୍କ ସାଙ୍ଗରେ ତାଙ୍କର ପଡ଼ିବ କି ନାହିଁ ଭାବୁଛି। ଆଉ ଅର୍ଜୁନଙ୍କ ସାଙ୍ଗରେ କାମ କରିବାକୁ କହିଲେ ଇଏ।
ନାଇଁ ବାବା।
ମୁଁ ଜାଣିଛି ରେ ମା, ଜାଣିଛି। ହେଲେ ତୁ ଥରେ ଅର୍ଜୁନକୁ ଏ ବିଷୟରେ କହିଲେ।
ନାଇଁ ବାବା, ଦୁହେଁଙ୍କୁ ମୁଁ ଯେତିକି ମିଶାଇବା ପାଇଁ ଚେଷ୍ଟା କରିବି ସେତିକି ଦୂରତା ବଢ଼ିବ।
ହଉ, ଠିକ ଅଛି। ଦେବଙ୍କ ସାଙ୍ଗରେ କାମ କରିବାକୁ ମୁଁ ରାଜୀବକୁ କହିବି। ହେଲେ ଆଙ୍କୁ ଟିକେ ରାଗ କମେଇବାକୁ ପଡ଼ିବ। ସମସ୍ତଙ୍କ କଥା ସହି ନ ପାରିଲେ କାମ କରିବା ବହୁତ କଷ୍ଟ। ଆମେ ତାଙ୍କ ପାଇଁ ଏତେ ଭାବୁଛେ, ହେଲେ ସିଏ ଟିକେ ନିଜ ପାଇଁ ଭାବିଲେ ଭଲ ହୁଅନ୍ତା।
ବାବା, ମୁଁ ତ କହିବି ତମେ ହିଁ ରାଜୀବଙ୍କ ସହିତ କଥା ହେଇ ତାଙ୍କୁ ଠିକ୍ ବାଟରେ ଆଣ। ହଉ ଛାଡ଼ ଏବେ ସେସବୁ କଥା, ବହୁତ ଟାଇମ୍ ହେଇଗଲାଣି, ଚାଲ ଆମେ ଖାଇବା।
ହଉ ଚାଲ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।